ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି କୋଟାକ ମହିନ୍ଦ୍ରା ବ୍ୟାଙ୍କ ତରଫରୁ ଆସିଛି 1877ଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ କେବେ ଆସିବ, କେମିତି ଆପ୍ଲାଏ କରିବେ ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ଏବଂ ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଏକ୍ଜାମ୍ ହେବ କି ନାହିଁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଯେମିତି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଆପଣମାନେ ଯଦି ମୋ ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ଯେତେ ଶୀଘ୍ର କରିଦେବେ, ତ ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ ଫ୍ରି କୋଚିଂର ବ୍ୟବସ୍ଥା କରିବି। ତ ସେଥିପାଇଁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରି ମୋର ସବସ୍କ୍ରାଇବର ବଢ଼େଇବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଆମେ ଦେଖିବା କୋଟାକ ମହିନ୍ଦ୍ରା ବ୍ୟାଙ୍କ ରିକ୍ରୁଟମେଣ୍ଟ 2024, 1877ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଅଛି। ତ ଆମେ ଦେଖିବା, ଡିପାର୍ଟମେଣ୍ଟ ରହିବ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ବ୍ୟାଙ୍କରେ ଜବ୍ ରହିବ ଆପଣଙ୍କର, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଜବ୍ ରହିବ। ନେକ୍ସଟ ରହିବ ପୋଷ୍ଟ କ'ଣ ରହିବ? ଦେଖନ୍ତୁ, ଭ୍ୟାକେନ୍ସି ରହିବ କ୍ଲର୍କ ପିଓ। ଦେଖନ୍ତୁ, ଏଇ କ୍ଲର୍କ ପିଓ ଯେଉଁ ଦୁଇଟି ରହିଲା, ଏଇ କ୍ଲର୍କ ପିଓ ଦୁଇଟି ଗ୍ରାଜୁଏସନ୍, ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍। ତ ଗ୍ରାଜୁଏସନ୍ ଆଉ ଯେଉଁ ନେକ୍ସଟ ମୁଁ ଆପଣଙ୍କୁ କହିଛି କି 10th +2 ପାଇଁ ରହିଛି ମଧ୍ୟ ପୋଷ୍ଟ। ତ ଦେଖନ୍ତୁ, ଆପ୍ରେଣ୍ଟିସ୍ ପାଇଁ ରହିଛି ଓ ସୋ ଭେରିୟସ୍ ପୋଷ୍ଟ, ଆଉ କିଛି ପୋଷ୍ଟ ମେନସନ୍ କରାଯାଇନି। ଯେଉଁ ପୋଷ୍ଟ ଗୁଡ଼ିକ ରହିବ, 10th ଆଉ +2 ତାର କ୍ୱାଲିଫିକେସନ୍ ରହିବ। ତ କ୍ଲର୍କ ପିଓ ପାଇଁ ରହିବ ଗ୍ରାଜୁଏସନ୍ ଏବଂ ଅଲଗା ଯେଉଁ ପୋଷ୍ଟ ରହିବ ସେ ସବୁ ରହିବ 10th ଆଉ +2 ପାସ୍। ତ ନୋଟିଫିକେସନ୍ ଆସିନାହିଁ। ତ ଷ୍ଟାର୍ଟିଂ କେବେ ହେବ? ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟରେ ଏହା ଷ୍ଟାର୍ଟ ହେଇଯିବ, ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତାର ଅଫିସିଆଲ ୱେବସାଇଟ୍ କ'ଣ ରହିବ? www.kotaka.com। ତ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ମୁଁ ଯେମିତି ଆପଣଙ୍କୁ କହିଲି, କ୍ଲର୍କ ରହିବ, ପିଓ ରହିବ, ଆପ୍ରେଣ୍ଟିସ୍ ରହିବ ଆଉ ସୋ ଭେରିୟସ୍ ପୋଷ୍ଟ। ତ ତାକୁ କିଛି କ୍ଲାରିଫିକେସନ୍ ଆସିନାହିଁ। ତ ଯେବେ ଆସିବ କ'ଣ କ'ଣ ପୋଷ୍ଟ ରହିବ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏଜ୍ ଲିମିଟ୍ କ'ଣ ରହିବ? ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18 ବର୍ଷ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ। ତ ଆପଣମାନେ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ନେଇପାରିବେ, ଯେମିତିକି OBC ମାନେ 3 ବର୍ଷ ଏବଂ SC ST ମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍ ନେଇପାରିବେ। ସେଭଳି ଆପ୍ଲିକେସନ୍ ଫି କଥା ଯଦି ଆମେ ଦେଖିବା, ତ ଜେନେରାଲ, OBC, EWS ମାନଙ୍କ ପାଇଁ 500 ଟଙ୍କା, ସେଭଳି SC ST ମାନଙ୍କ ପାଇଁ 200 ଟଙ୍କା ରହିବ। ସେଭଳି ଇଲିଜିବିଲିଟି ଆଉ କ୍ୱାଲିଫିକେସନ୍ ମୁଁ ଯେମିତି ଆପଣଙ୍କୁ କହିଥିଲି, କ୍ୱାଲିଫିକେସନ୍ ରହିବ 10th +2 high school exam in any recognized board in India। ଦେଖନ୍ତୁ, 10th +2 ଆପଣଙ୍କର ରହିବ। ତ ଯେଉଁ ମୁଁ ଆପଣଙ୍କୁ ଯେମିତି କହିଲି କି ଗ୍ରାଜୁଏସନ୍ ରହିବ ପିଓ ଆଉ କ୍ଲର୍କ ପାଇଁ, ତ ଆଉ ଯେଉଁ ରେଷ୍ଟ ପୋଷ୍ଟ ରହିବ ସେଥିରେ 10th +2 ଆପଣଙ୍କର ମାଗିବ। ତ ଦେଖନ୍ତୁ, ନେକ୍ସଟ ଆପଣ ଜାଣିଗଲେ କେମିତି କେତେ କେବେ ଏକ୍ଜାମ୍ ହେବ ଏବଂ କେବେ ଏହା ଆପ୍ଲାଏ ହେବ। ତ ମୁଁ ଯେତେବେଳେ ଆପଣ ଆପ୍ଲାଏ ହେବ, ମୁଁ ତ ଆପଣମାନଙ୍କୁ କହିଦେବି। ତ ଏକ୍ଜାମ୍ ଏଥିରେ ହେବ କି ନାହିଁ? ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଲା, କ୍ଲର୍କ ଆଉ ପିଓ। କ୍ଲର୍କ ପିଓ ଏକ୍ଜାମ୍ ପାଇଁ ଏକ୍ଜାମ୍ କମ୍ପଲସରି ହେବ। କ୍ଲର୍କ ପିଓ ପାଇଁ ଏକ୍ଜାମ୍ କମ୍ପଲସରି ହେବ, ୱିଦାଉଟ୍ ଏକ୍ଜାମ୍ରେ ଆପଣଙ୍କୁ ଦିଆଯିବ ନାହିଁ ଜଏନିଂ ଲେଟର୍। କିନ୍ତୁ ନେକ୍ସଟ ଯେଉଁ ପୋଷ୍ଟ ରହିଲା ଆପ୍ରେଣ୍ଟିସ୍ ଆଉ ଯେଉଁ ରହିଲା ଅବଶିଷ୍ଟ ପୋଷ୍ଟ, ତ ତା ପାଇଁ ମେ ବି ଇଣ୍ଟରଭ୍ୟୁ, କେବଳ ଇଣ୍ଟରଭ୍ୟୁରେ ହିଁ ଏଇଠି ଭ୍ୟାକେନ୍ସିଟି ପୂରଣ ହେଇପାରେ। ତ ଏହା ତ ଆସିନାହିଁ ନୋଟିଫିକେସନ୍, ଯେବେ ନୋଟିଫିକେସନ୍ ଆସିବ, କିନ୍ତୁ 90% ଚାନ୍ସ ତ ଏଟା ଇଣ୍ଟରଭ୍ୟୁ ଦ୍ୱାରା ହିଁ କରାଯିବ ସିଲେକ୍ସନ୍। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.